ଭୋଗରାଇ ବ୍ଳକକୁ ବିଭାଜନ କରି କମର୍ଦାରେ ନୂତନ ବ୍ଳକ୍ ପ୍ରତିଷ୍ଠା ଦାବି। ଭୋଗରାଇର ମୁଖ୍ୟ କାର୍ଯ୍ୟାଳୟକୁ କୌଣସି କାମ ପାଇଁ ଯିବାକୁ ହେଲେ ହନ୍ତସନ୍ତ ଉତ୍ତର ଭୋଗରାଇର 18ଟି ପଞ୍ଚାୟତର ବାସିନ୍ଦା। ସୁଶାସନ, ଗରିବ କଲ୍ୟାଣ ପାଇଁ ବ୍ଲକ ବିଭାଜନ ନିତ୍ୟାନ୍ତ ଆବଶ୍ୟକ। ନୂତନ ସରକାର ବ୍ଲକ ସଂଖ୍ୟା ବୃଦ୍ଧି ଯୋଜନା ପ୍ରସ୍ତାବ ପରେ କମର୍ଦାକୁ ନୂତନ ବ୍ଲକ ପାଇଁ ଆଶା ବାନ୍ଧିଛନ୍ତି ଅଞ୍ଚଳବାସୀ। ଜନସାଧାରଣଙ୍କ ନିକଟରେ ସୁଶାସନ ପହଞ୍ଚାଇବାକୁ ହେଲେ ସ୍ଥାନୀୟ ଶାସନ ବ୍ୟବସ୍ଥାକୁ ସରଳ କରିବା ପାଇଁ ଦାବି। ଭୋଗରାଇ ବ୍ଲକରେ ଏପରି କିଛି ଗ୍ରାମ ଅଛି, ଯେଉଁଠାରୁ ବ୍ଲକ ମୁଖ୍ୟାଳୟକୁ ଯିବା ପାଇଁ 25ରୁ 30 କିଲୋମିଟର ଅତିକ୍ରମ କରିବାକୁ ପଡୁଛି। ହନ୍ତସନ୍ତ ହୋଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଗୋଟିଏ ଦିନରେ କାର୍ଯ୍ୟ ନ ସରିବାରୁ ବାରମ୍ବାର ବ୍ଲକ ଯିବା ପାଇଁ ନାକେଦମ ହେବାକୁ ପଡୁଛି ବୋଲି କହିଛନ୍ତି ଲୋକେ।
ଭୋଗରାଇ ହେଉଛି ଓଡ଼ିଶାର ସର୍ବବୃହତ ବ୍ଲକ, ଯାହାକି 50ଟି ପଞ୍ଚାୟତ। ତେଣୁ କମର୍ଦା ହେଉଛି ଆମର ଗୋଟେ କେନ୍ଦ୍ରସ୍ଥଳ, ମାନେ ଭୋଗରାଇର କେନ୍ଦ୍ରସ୍ଥଳ। ତେଣୁ ଉତ୍ତର ଭୋଗରାଇ ଥିବା 18ଟି ପଞ୍ଚାୟତକୁ ନେଇକି କମର୍ଦା ବ୍ଲକ ପ୍ରତିଷ୍ଠା କରିବା ପାଇଁ ଆମେ ବାରମ୍ବାର ଦାବି କରି ଆସିଛୁ।
ଲୋକ ସଂଖ୍ୟା ଦୃଷ୍ଟିରୁ ତିନୋଟି ବ୍ଲକ ଆବଶ୍ୟକତା ଥିଲେ ମଧ୍ୟ, କିନ୍ତୁ ପଞ୍ଚାୟତ ଦୃଷ୍ଟିରୁ ଆମେ ବର୍ତ୍ତମାନ ଚାହୁଁଛୁ ଯେ କମର୍ଦାରେ ଗୋଟାଏ ବ୍ଲକ ହଉ ଏବଂ ଏଥିରେ ଜନସାଧାରଣଙ୍କ ବହୁତ ଉପକାର ହେବ। କାହିଁକିନା ଗୋଟେ ଛୋଟ ଛୋଟ କଥାରେ ମଧ୍ୟ ଲୋକକୁ ଦୌଡ଼ିବାକୁ ପଡ଼ୁଛି ଭୋଗରାଇକୁ ବ୍ଲକକୁ। କିନ୍ତୁ ଯଦି କମର୍ଦା ରୁହେ, ତାହେଲେ ଏଟା ଡିସେଣ୍ଟ୍ରାଲାଇଜ୍ ବା ଯାହା ବିକେନ୍ଦ୍ରୀକରଣ ଭଳିଆ ହେବ, ଯାହାଦ୍ୱାରା କି ବିକେନ୍ଦ୍ରୀକରଣ ହେବ, ଯାହାଦ୍ୱାରା କି ଆପଣମାନେ ଏମାନେ ଲୋକମାନେ ବହୁତ ଜନସାଧାରଣ ସୁବିଧା ପାଇପାରିବେ।
ଭୋଗରାଇ ବ୍ଲକରେ 50ଟି ପଞ୍ଚାୟତ ଥିବାବେଳେ ଉତ୍ତର ଭୋଗରାଇରେ 18ଟି ପଞ୍ଚାୟତ ରହିଛି। ଆଉ ଏହି ଉତ୍ତର ଭୋଗରାଇର କେନ୍ଦ୍ରବିନ୍ଦୁ ହେଉଛି କମର୍ଦା। 18ଟି ପଞ୍ଚାୟତ ପାଇଁ କମର୍ଦାରେ ରହିଛି ଥାନା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ମହାବିଦ୍ୟାଳୟ, ବିଦ୍ୟୁତ ବିଭାଗ, ମହିଳା ଶିଶୁ ସମନ୍ୱିତ ବିକାଶ କେନ୍ଦ୍ର। କିନ୍ତୁ କମର୍ଦାରେ ବ୍ଲକ ନଥିବାରୁ ଏଠାରେ ବିଭିନ୍ନ ସମୟରେ ବିକାଶମୂଳକ କାମରେ ବାଧା ସୃଷ୍ଟି ହେଉଛି। ଉଭୟ ପ୍ରଶାସନ ଓ ଜନସାଧାରଣ ସମସ୍ୟା ଭୋଗୁଛନ୍ତି। ଭୋଗରାଇ ବ୍ଲକ ମୁଖ୍ୟାଳୟକୁ ଯିବା ପାଇଁ ନାନା ପ୍ରକାର ହଇରାଣ ହରକତ ମଧ୍ୟ ହେଉଛନ୍ତି। ଏଣୁ ଉତ୍ତର ଭୋଗରାଇର ସମ୍ପୃକ୍ତ ପଞ୍ଚାୟତଗୁଡ଼ିକୁ ନେଇ ନୂଆ ବ୍ଲକ ଗଠନ ସହ କେନ୍ଦ୍ରସ୍ଥଳ କର୍ମଦାଠାରେ କାର୍ଯ୍ୟାଳୟ ପ୍ରତିଷ୍ଠା କରିବାକୁ ବିଭିନ୍ନ ମହଲରେ ଦାବି କରାଯାଉଛି।
ହେଉଛି ଆମର ବ୍ଲକକୁ ଯିବାକୁ ଏଠିକି ମିନିମମ୍ ଆପାତତଃ ଚାଷୀ ମୂଲିଆ ଲୋକ ଯାଇକି ପ୍ରଶାସନ କ୍ଷେତ୍ରରେ କାମ କରିବା ପାଇଁକି ଦୂରତା ରହୁଛି ଏବଂ ଦୂରତାଟା ଯାହା ହେଉଛି, ସେମାନେ ଯାଇକି ବ୍ଲକର ଯେକୌଣସି ଅଫିସର ଲେବୁଲରେ କାମ କରିବାକୁ ଆସିଥିଲେ ସାରା ଦିନ ଲାଗିଯାଉଛି ଏବଂ ଖର୍ଚ୍ଚାନ୍ତ ହେଉଛି। ସାଧାରଣ ଲୋକ ତ ବ୍ଲକର କିଛି କାମ ଅଛି। ତେଣୁ ଏଇ ପ୍ରକାର ଆମେ ଦାବି ଅଦ୍ୟାବଧି ଆଗରୁ ମଧ୍ୟ କରିଛୁ, ଏବେ ବି ଆମେ ଚାହୁଁଛୁ ଯେ ଆମର ଏଇ ପାଖାପାଖି ବର୍ଡ଼ର ସୀମାରେ ପାଖରେ 18ଟା ଜିପି ଆମର ବନ୍ଧ ଏପଟେ ରହୁଛି। ତେଣୁ ଆମେ ଆଶା କରୁଛୁ ଯଦି ବ୍ଲକଟା ଯଦି ହୁଅନ୍ତା, ତାହେଲେ ପ୍ରଶାସନିକ କ୍ଷେତ୍ର ବା ଲୋକଙ୍କର କାମଦାମ କ୍ଷେତ୍ର ସବୁକିଛି ସୁବିଧା ହୁଅନ୍ତା।
ଭୋଗରାଇରେ ବ୍ଲକ ସଂଖ୍ୟା ବେଶ୍ ଅଧିକ। ତେଣୁ ପ୍ରଶାସନିକ ବିକେନ୍ଦ୍ରୀକରଣ ହେବା ସହ ଉତ୍ତର ଭୋଗରାଇରେ 18ଟି ପଞ୍ଚାୟତକୁ ନେଇ ଏକ ନୂଆ ବ୍ଲକ ଗଠନ କରାଯିବା ଜରୁରୀ ବୋଲି ଜନସାଧାରଣ ଦାବି କରୁଛନ୍ତି। ଏପରି ହେଲେ ବିକାଶର ଗତି ବଢ଼ିବ, ଲୋକମାନେ ସହଜରେ ଓ ସୁରୁଖୁରୁରେ ସରକାରୀ ସୁବିଧାର ଲାଭ ଉଠାଇ ପାରିବେ।
ଭୋଗରାଇ ବ୍ଲକକୁ ବାଦ ଦେଇ କମର୍ଦାଠାରେ ନୂଆ ବ୍ଲକ ପ୍ରତିଷ୍ଠା କରାଗଲେ ଏ ଅଞ୍ଚଳର ବିକାଶ ହେବ ବୋଲି ବିଭିନ୍ନ ମହଲରୁ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ନୂଆ ସରକାର ଆସିଲା ପରେ ଏ ଅଞ୍ଚଳର ବିକାଶ ପାଇଁ କେବେ ପ୍ରତିଷ୍ଠା କରୁଛନ୍ତି କମର୍ଦାଠାରେ ଏକ ନୂତନ ବ୍ଲକ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରଦୀପ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।